ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ପ୍ରବନ୍ଧ ଜାତୀୟ ଜୀବନର ଦ୍ୱିତୀୟ ବା ଅନ୍ତିମ ପର୍ଯ୍ୟାୟ, ଯାହାର ଲେଖକ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତେବେ ଏହି ପ୍ରବନ୍ଧଟି ମଧୁବାବୁଙ୍କର ଗୋଟିଏ ଭାଷଣର ଅଂଶବିଶେଷ ଏବଂ ଏଇଥିରେ ସେ ତାଙ୍କ ଭାଷଣ ମାଧ୍ୟମରେ ସେ ସାରା ଉତ୍କଳବାସୀଙ୍କୁ ଆହ୍ୱାନ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କୁ ଜାତୀୟ ଜୀବନ ବଞ୍ଚିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତା ଭିତରେ ସେ ଅନେକ ଉଦାହରଣ ଦେଇ ବୁଝେଇବାକୁ ଚେଷ୍ଟା କରିଛନ୍ତି ଜାତୀୟ ଜୀବନର ମହତ୍ତ୍ୱ ଏବଂ ଜାତୀୟ ଜୀବନର ଗୁରୁତ୍ୱ। ତେବେ ସେ ଜାପାନୀମାନଙ୍କ କଥା ମଧ୍ୟ ଉଦାହରଣ ଦେଇଛନ୍ତି। ଗତ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଥିଲେ ଜାପାନୀମାନଙ୍କ ବିଷୟରେ। ସେ କହୁଛନ୍ତି ଯେ ଜାପାନୀ ଜାତି ହେଉଛନ୍ତି ସବୁଠାରେ ସମ୍ମାନିତ ହୁଅନ୍ତି। କାହିଁକି ନା କାରଣ ସେମାନେ ସବୁବେଳେ ଜାତୀୟ ଜୀବନ ବଞ୍ଚନ୍ତି ଆଉ ସେମାନଙ୍କ ଭିତରେ ସେମାନଙ୍କ ଚିନ୍ତାଧାରା ଥାଏ, ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋ ସନ୍ତାନ ସନ୍ତତିଙ୍କର ମଧ୍ୟ ସମ୍ମାନ ବଢ଼ିବ। ଏଇଆ ସେମାନେ ବୁଝିଥାନ୍ତି। ତେଣୁ ଜାପାନୀ ଜାତିର ଆଜି ମାନ ବୃଦ୍ଧି ହେଇଛି ଏବଂ ସେ ସାରା ବିଶ୍ୱରେ ସର୍ବତ୍ର ପୂଜିତ। ତେବେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେ କହୁଛନ୍ତି ଯେ ଉଦାହରଣ ସ୍ୱରୂପ ଦେଖନ୍ତୁ ଯେ ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ, ଟଙ୍କା କରଜ ନେବାକୁ, ଦେବାକୁ ନୁହେଁ, ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ହେଲା, ସେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଇଦିଅନ୍ତି ଯେ ମୋର ଟଙ୍କା ଦରକାର, ସମସ୍ତେ ରାଜି ହେଇଯାଆନ୍ତି, ଉପରେ ପଡ଼ିକି ଆମେ ତୁମକୁ ଟଙ୍କା ଦେବୁ। ହେଲା, ଏମିତି କେବେ ଆଡ଼ଭର୍ଟାଇଜମେଣ୍ଟ ଶୁଣିଛ, ବିଜ୍ଞାପନ, ଯେ ମୋର ଟଙ୍କା ଦରକାର, ଏମିତି କି ଆଡ଼ଭର୍ଟାଇଜମେଣ୍ଟ ଦିଏ? କିନ୍ତୁ ଜାପାନ ଜାତି ଯଦି ଆଡ଼ଭର୍ଟାଇଜମେଣ୍ଟ ଦେବ, ବିଜ୍ଞାପନ ଦେବ, ମୋର ଟଙ୍କା ଦରକାର, ବିଶ୍ୱର ସମସ୍ତ ଜାତି ରାଜି ହେଇଯାଆନ୍ତି ତାଙ୍କୁ କ'ଣ ପଇସା ଦେବା ପାଇଁ। କାହିଁକି? ଏଥିର କାରଣ ଜଗତର ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢ଼ୁଛି। ତାମାନେ ତାର ସେତିକି ମୂଲ୍ୟ ଅଛି, ହଁ, ତାର ସେତିକି ୱେଟ୍ ଅଛି। ହଁ, ଜାପାନ ଜାତିର ମୂଲ୍ୟ ବଢ଼ୁଛି। ଆର ଅର୍ଥ ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ହେଲା, ତେବେ ମଧୁବାବୁ କହୁଛନ୍ତି ଯେ ଜାପାନୀ ଜାତି ଯଦି ବିଜ୍ଞାପନ ଦେଇଦେବ ଯେ ମୋର ଟଙ୍କା ଦରକାର, ସମସ୍ତେ ଆଗେଇ ଆସନ୍ତି। କାହିଁକି? କାରଣ ସେ ନିଜ ଜାତିର ଟେକ ରଖିଛି, ନିଜ ଜାତି ପାଇଁ ଟଙ୍କା ଆଣିଛି, ମାନେ ଟଙ୍କା ଦେବା ପାଇଁ ସେ କଳେ ବଳେ କୌଶଳେ ଯେଉଁ ଯେମିତି ପ୍ରତିଶ୍ରୁତି ଦେଇଥାଏ, ସେ ପ୍ରତିଶ୍ରୁତି ଅନୁସାରେ ସେ ଟଙ୍କା ଫେରସ୍ତ କରିଦିଏ। ସେଥିପାଇଁ ତାକୁ ସମସ୍ତେ ଟଙ୍କା ଦେବା ପାଇଁ ରାଜି ହେଇଯାଇଥାନ୍ତି। ତେବେ ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ସମସ୍ତଙ୍କ ଆଖିରେ ତା'ର ମୂଲ୍ୟ ବଢ଼ିଛି। ତାମାନେ ଏଇ ଜାପାନୀ ଜାତିର ମାନ ବୃଦ୍ଧି ହେଇଛି। ସମସ୍ତେ ତାମାନେ ସମସ୍ତଙ୍କ ଆଖିରେ ଜାପାନ ଜାତି ଗୋଟେ ସଚ୍ଚୋଟ ଜାତି ବୋଲି ସମସ୍ତେ ଜାଣନ୍ତି। ତେବେ ଏଇଥିପାଇଁ ଜାପାନ ଜାତିର ମୂଲ୍ୟ ବି ବଢ଼ିଛି। ତ ସେ କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଆମେ ଶିଖିନେ, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇପାରିବନି। ଜାତୀୟ ଜୀବନ ଗଠିତ ହେବାକୁ ହେଲେ ଆମକୁ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ପଡ଼ିବ, ଜାତି ପାଇଁକି ବଞ୍ଚିବାକୁ ପଡ଼ିବ। ତେତେବେଳେ ଯାଏଁ ଜାତୀୟ ଜୀବନର ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି କହିବାକୁ ହେବ। ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନର ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି ଆମେ କହିବା। ଗୋଟିଏ କୁକୁରକୁ, ଆଉ ଗୋଟେ ଉଦାହରଣ ଦେଉଛନ୍ତି। ଯେମିତି ମୁଁ ତୁମକୁ ଆରମ୍ଭରୁ କହିଥିଲି, ଅନେକ ଉଦାହରଣ ଦେଇକି ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଜାତୀୟ ଜୀବନର ମୂଲ୍ୟ କେତେ। ତାପରେ ସେ କହୁଛନ୍ତି ଯେ ଗୋଟିଏ କୁକୁରକୁ ଆଦର ସହିତ ହୃଷ୍ଟପୁଷ୍ଟ କରି ରଖନ୍ତୁ ଓ ତାକୁ ନେଇ ଗୋଟିଏ ବିଲୁଆ ଦେଖେଇ ଦିଅନ୍ତୁ। ଗୋଟିଏ କୁକୁର ତୁମେ ରଖ, ଅତି ଆଦରର ସହିତ ହୃଷ୍ଟପୁଷ୍ଟ ତାକୁ ଖୁଆଇ ପିଆଇକି ପୁରା ହୃଷ୍ଟପୁଷ୍ଟ କରିକି ରଖ, ତାକୁ ନେଇ ଗୋଟିଏ ବିଲୁଆ ଦେଖେଇ ଦିଅ। ତାକୁ ନେଇକି ଗୋଟିଏ ବିଲୁଆ ଦେଖେଇ ଦିଅ। ଦେଖିବ, ସେ ବିଲୁଆଟି ଖିଙ୍କାରି ହେଲା ମାତ୍ରକେ ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ନିକଟକୁ ପଳେଇ ଆସିବ। ବିଲୁଆଟା ତାକୁ ଯଦି ଖିଙ୍କାରି ଦେବ, ସେ ଲାଙ୍ଗୁଡ଼ ଗୁଞ୍ଜିକି ଦୌଡ଼ିକି ତୁମ ପାଖକୁ ପଳେଇ ଆସିବ। ଦେଖିବ, କିନ୍ତୁ ହେଲା, ମଧୁବାବୁ କହୁଛନ୍ତି, କିନ୍ତୁ ତୁମେ ଗୋଟେ ଦେଶୀ କୁକୁରକୁ ଖାଇବା ପିଇବା କରିକି ଦେଇକି ଯେତେ ସୁସ୍ଥ ସବଳ କରିକି ରଖ, ଗୋଟେ ବିଲୁଆ ଯଦି ତାକୁ ଦେଖିକି ଖେଁ କରିଦେଲା, ସେ ଦୌଡ଼ିକି ଆସି ତୁମ ପାଖରେ ଲୁଚିଯିବ ଦେଶୀ କୁକୁର। କିନ୍ତୁ ଗୋଟାଏ ଡାହାଳ କୁକୁର ଛୁଆ ଆଣନ୍ତୁ, ଗୋଟେ ଡାହାଳ କୁକୁର ଛୁଆ ଆଣ ଦେଖିବା, ତାକୁ ଗୋଟିଏ ବାଘ ଦେଖେଇ ଦିଅନ୍ତୁ।
ଗୋଟେ ଡାହାଳ କୁକୁର ଛୁଆକୁ ଗୋଟେ ବାଘ ଦେଖାନ୍ତୁ ତ, ସେ କ'ଣ କରେ ନା ଦେଖିବ ଯେ ଡାହାଳ ଛୁଆଟି ନିର୍ଭୟ ଭାବରେ ମହାବଳ ବାଘ ଉପରକୁ ଝପଟି ପଡ଼ିବ। ହେଲା, ମାନେ ଭୟହୀନ ଭାବରେ, ନିର୍ଭୟ ଭାବରେ ସେ ପୁରା କ'ଣ ବାଘ ଉପରକୁ ଝପଟି ପଡ଼ିବ। କିଏ? ଡାହାଳ କୁକୁର। ଯେବେ ସେ ଡାହାଳ କୁକୁର ଛୁଆଟି କହିପାରୁଥାନ୍ତା, ଯଦି ସେ କଥା କହିପାରୁଥାନ୍ତା, ଡାହାଳ କୁକୁର ଛୁଆଟା ଯଦି କଥା କହିପାରୁଥାନ୍ତା, ସେ କ'ଣ କହନ୍ତା ଜାଣିଛ? ମଧୁବାବୁ କହୁଛନ୍ତି, ସେ କହନ୍ତା ଯେ ଯେବେ ସେ କହନ୍ତା, ତାର ଅସୀମ ସାହସିକତା କାର୍ଯ୍ୟର କାରଣ ଆପଣଙ୍କୁ ପଚାରିଲେ ସେ ଏମିତି ଜବାବ ଦିଅନ୍ତା। ତୁମେ ତାକୁ ପଚାରନ୍ତ ଆଉ ସେ ଯଦି କହିପାରନ୍ତା ଡାହାଳ କୁକୁରଟା, ସେ ତୁମକୁ କହନ୍ତା, କ'ଣ କହନ୍ତା ନା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି। ଡାହାଳ କୁକୁରକୁ ତୁମେ ଯଦି ପଚାରନ୍ତ, ସେ ଯଦି କହିପାରନ୍ତା, ସିଏ କହନ୍ତା ଯେ ମୁଁ ଜାଣିଛି ବାଘ ହାତରେ ମୋର ମୃତ୍ୟୁ ସୁନିଶ୍ଚିତ, ମୁଁ ନିଶ୍ଚୟ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା। ମୋ ଜାତିର ଗୁଣ ହେଉଛି କ'ଣ? ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନଗଲେ, ମୁଁ ଯଦି ମୋ ଜୀବନକୁ ଲୋଭ କରିକି ବାଘ ନିକଟକୁ ନ ଯିବି, ତାହେଲେ କ'ଣ ହେବ ନା ମୋ ଜାତିର ମାନ ଓ ମୂଲ୍ୟ କମିଯିବ। ମୋ ଜାତିର ମାନ କମିଯିବ, ମୋ ଜାତିର ମୂଲ୍ୟ କମିଯିବ। ହେଲା, ସମସ୍ତେ କ'ଣ ଭାବିବେ? ଏ ଡାହାଳ କୁକୁରଟା ଡରକୁରାଟା, ମୋ ମୂଲ୍ୟ, ମୋ ରେଟ୍ ଆଉ ଅଧିକା ରହିବନି। ହେଲା, ମୋ ରେଟ୍ କମିଯିବ। ଡାହାଳ କୁକୁର ସମସ୍ତେ କିଣନ୍ତି କ'ଣ? ଅଧିକା ପଇସା ଦେଇ କିଣନ୍ତି ନା ନାହିଁ? କାହିଁକି କିଣନ୍ତି? କାରଣ ସେମାନେ ସାହସୀ। ଚୋରକୁ ଘରେ ପୂରେଇ ଦେବନି, ବାଘ ଦେଖିଲେ ବି ଝପଟି ପଡ଼ିବ, ସେ କାହା ବାଘକୁ ବି ଡରେନି। କିନ୍ତୁ ଯଦି ବାଘକୁ ଦେଖିକି ଡରିକି ସେ ଲୁଚିଗଲା, ତାହେଲେ ଲୋକ ତାକୁ ରଖିବେ ଘରେ ବାନ୍ଧିକି? କାହିଁକି ରଖିବେନି? କାରଣ ସମସ୍ତେ ଜାଣିବେ ୟାର ତ ସାହସ ନାହିଁ, ଇଏ କ'ଣ ଚୋର ଜଗିବ? ହେଲା, ତେଣୁ ଯେହେତୁ ସେ ସାହସଟା ମୋ ପାଖରେ ଅଛି, ଆଉ ମୋ ସାହସ ପାଇଁକି ମୋର ମୂଲ୍ୟ ଅଧିକ ହେଲା, ମୋ ରେଟ୍ ଅଧିକ। ବୁଝିପାରିଲ ତ? ସେ କହୁଛି, ଡାହାଳ କୁକୁର ଯଦି କହିପାରୁଥାନ୍ତା, ମଧୁବାବୁ କହୁଛନ୍ତି, ଡାହାଳ କୁକୁର ଯଦି କହିପାରୁଥାନ୍ତା, ସେ ତୁମକୁ କୁହନ୍ତା ଯେ ମୁଁ ଯଦି ନ ଡରିକି ମୋ ଜୀବନକୁ ମାୟା ରଖିକି ବାଘ ଉପରକୁ ନ ଝପଟିବି, ତାହେଲେ କ'ଣ ହେବ? ମୋ ଜାତିର ମାନ କମିଯିବ, ମୋ ମୂଲ୍ୟ ମଧ୍ୟ କମିଯିବ। ହେଲା, ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ହେଲା, ଡାହାଳ କୁକୁର କହିବ, ମୁଁ ମରେ ପଛେ, କିନ୍ତୁ ମୁଁ ମଲେ ପଛେ ବି ମୋ ଜାତିର ମାନ ବଢ଼ିବ। ଡାହାଳ କୁକୁର ଅତି ସାହସୀ ବୋଲି ସମସ୍ତେ ଜାଣିବେ, ବାଘ ଉପରକୁ ବି ଝପଟି ପଡ଼ିବ, ହଁ, ଅତି ସାହସୀ ବୋଲି ସମସ୍ତେ ଜାଣିବେ ଏବଂ ମୋ ଜାତିର ମାନ ବଢ଼ିବ। ହେଲା, ଏହା ହେଉଛି ତାଙ୍କର ଚିନ୍ତାଧାରା। ହେଲା, ଏହି ଉଦାହରଣର ଅର୍ଥ ଏହି କି ଆମେମାନେ ସମସ୍ତେ କାର୍ଯ୍ୟ କଲାବେଳେ ଥରେ ଆମମାନଙ୍କର ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢ଼ୁଛି କି ନାହିଁ। ହେଲା, ଆମେମାନେ ଯେଉଁ କାମ କରୁଛେ, ଆମେ କାମ କରିବା ଦ୍ୱାରା ଆମେ ଥରେ ଭାବିବା ଦରକାର ଯେ ମୁଁ ଯେଉଁ କାମ କରୁଛି ସେଥିରେ ମୋ ଜାତିର ମାନ ବଢ଼ୁଛି ନା କମୁଛି, ଆମକୁ ଭାବିବା ଉଚିତ। ହେଲା, ଯେବେ ମୋତେ ଜଣେ କୁବାକ୍ୟ କହେ, ଯଦି ମୋତେ ଜଣେ କେହି କୁବାକ୍ୟ ବା ଖରାପ କଥା କହିଲା ଓ ମୁଁ ଯେବେ ଜାଣିପାରେ ଯେ ମୁଁ ସେହି କୁବାକ୍ୟରେ ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢ଼ିବ ଓ ମୋ ଜାତିର ଗମ୍ଭୀରତା ବଢ଼ିବ, ତାହେଲେ ଏପରି ସ୍ଥଳରେ ମୋର ନୀରବ ରହିବା ଏକାନ୍ତ କର୍ତ୍ତବ୍ୟ। ହେଲା, ଅର୍ଥାତ୍ ମୋର ପଛେ କ୍ଷତି ହେଉ, ମୁଁ ଚୁପ୍ ରହିଲେ ଯଦି ମୋ ଜାତିର ମାନ, ଜଣେ ମୋତେ ଖରାପ କଥା କହୁଛି, ମୁଁ ତାକୁ ତା କଥାଟା ସହିକି ଯଦି ଚୁପ୍ ରହିଯିବି ଏବଂ ଚୁପ୍ ରହିଲେ ଯଦି ମୋ ମାନ ବଢ଼ିବ, ମୋ ଜାତିର ମାନ ବଢ଼ିବ, ତାହେଲେ ମୁଁ ସେଠି ଚୁପ୍ ରହିଯିବା ଉଚିତ ବୋଲି କହୁଛନ୍ତି ମଧୁବାବୁ। ମଧୁବାବୁ କହୁଛନ୍ତି, ସେ ଆମକୁ ଆହ୍ୱାନ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି ଯେ ତୁମେମାନେ ସମସ୍ତେ ଜାତୀୟ ଜୀବନ ବଞ୍ଚିବା ଉଚିତ, ଜାତି ପାଇଁକି ନିଜ ବ୍ୟକ୍ତିଗତ ଜୀବନକୁ କ'ଣ ତ୍ୟାଗ କରିବା ଉଚିତ, ବ୍ୟକ୍ତିଗତ ଜୀବନର ସମସ୍ତ ସ୍ୱାର୍ଥକୁ ତ୍ୟାଗ କରିବା ଉଚିତ ଜାତିର ସ୍ୱାର୍ଥରେ। ହେଲା, ତ ସେ କହୁଛନ୍ତି ଦୋଷ ଗୁଣ ଦେଖିବା ସମ୍ବନ୍ଧରେ। ତାପରେ ସେ କହୁଛନ୍ତି ଦୋଷ ଗୁଣ ବିଷୟରେ। ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର ଓ ଗୋଟିଏ ଆଖି ଖୋଲା ରଖ। ହେଲା, ସେ କହୁଛନ୍ତି ଭଗବାନ ଆମକୁ ଦୁଇଟା ଆଖି ଦେଇଛନ୍ତି, ତା ଦେହରୁ ଗୋଟେ ଆଖି ବନ୍ଦ କରିବ, ଗୋଟେ ଆଖି ଖୋଲା ରଖିବ। କେମିତି ନା ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ାକୁ ଦେଖ। ଦେଖ କେତେ ଚତୁରତାର ସହିତ ମୁଁ କହିଛି ନା, କଥା କହିବାର ଚାତୁରୀ ମଧୁବାବୁଙ୍କୁ ବେଶ ଭଲ ଭାବରେ ଜଣାଥିଲା। ସେ କେତେ ସୁନ୍ଦର ଭାବରେ କହୁଛନ୍ତି। ସେ କହୁଛନ୍ତି ଯେ ତୁମେ ବନ୍ଦ ଆଖିରେ ଅନ୍ୟର ଦୋଷ ଗୁଡ଼ାକୁ ଦେଖ। ତୁମେ ବନ୍ଦ ଆଖିରେ କେବେ ଦେଖିପାରିବ କି? ନା, ବନ୍ଦ ଆଖିରେ ତ ଆମେ ଦେଖିପାରିବାନି। ତେବେ ମଧୁବାବୁଙ୍କର କହିବାର ଉଦ୍ଦେଶ୍ୟ, ତୁମେ ବନ୍ଦ ଆଖିରେ ଅନ୍ୟମାନଙ୍କର ଦୋଷ ଗୁଡ଼ିକୁ ଦେଖ, ଅର୍ଥାତ୍ ଅନ୍ୟମାନଙ୍କର ଦୋଷକୁ ଆଦୌ ଦେଖ ନାହିଁ।
ଅନ୍ୟମାନଙ୍କର ଦୋଷକୁ ଆଦୌ ଦେଖ ନାହିଁ, ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକୁ ନିରୀକ୍ଷଣ କର। ହେଲା, ତେବେ ସମସ୍ତଙ୍କ ଗୁଣକୁ ଖୋଲା ଆଖିରେ ଦେଖ ଏବଂ ଦୋଷକୁ ବନ୍ଦ ଆଖିରେ ଦେଖ। ଅର୍ଥାତ୍ ସମସ୍ତଙ୍କ ଦୋଷ ଦେଖିକି ଆଖି ବନ୍ଦ କରିଦିଅ, କାହାରି ଦୋଷ ତୁମର ଦେଖିବା ଆବଶ୍ୟକ ନାହିଁ। ସମସ୍ତଙ୍କ ଗୁଣକୁ ଦେଖ, କାହାରି ଦୋଷ ଦେଖିବା ତୁମର ଉଚିତ ନୁହେଁ। ବୁଝିଗଲା? ସେ କହୁଛନ୍ତି, ତାପରେ କହୁଛନ୍ତି, ଓ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକୁ ନିରୀକ୍ଷଣ କର ଓ ସେଇ ଗୁଣ ଗୁଡ଼ିକୁ ଶିକ୍ଷା କର। ହେଲା, ଖୋଲା ଆଖିରେ ତାଙ୍କ ଗୁଣ ଗୁଡ଼ିକୁ ନିରୀକ୍ଷଣ କରିକି ସେଇଥିରୁ ତୁମେ ଶିକ୍ଷା ଗ୍ରହଣ କର। ବୁଝିପାରିଲ? ସେ କହୁଛନ୍ତି ଯେ ତୁମେ ସମସ୍ତଙ୍କର ଦୋଷକୁ ଦେଖିକି ଆଖି ବନ୍ଦ କରିଦିଅ, କାହାରି ଦୋଷ, କିଏ କ'ଣ ଦୋଷ କରୁଛି ସେସବୁ ଦେଖ ନାହିଁ। ସମସ୍ତଙ୍କ ଗୁଣକୁ ଦେଖ, ନିରୀକ୍ଷଣ କର ଏବଂ ସମସ୍ତଙ୍କ ଗୁଣକୁ ତୁମେ ଶିଖ, ସମସ୍ତଙ୍କ ଗୁଣକୁ, ଭଲ ଗୁଣକୁ ତୁମେ ଆହରଣ କର। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ଦୁନିଆରେ ଭଗବାନ ଦୁନିଆରେ ଏମିତି କୌଣସି ଜିନିଷ ସୃଷ୍ଟି କରିନାହାନ୍ତି ଯାହାର ଉପକାରିତା ନାହିଁ। ହେଲା, ଦୁନିଆରେ ଯେତେ ଜିନିଷ ସୃଷ୍ଟି କରିଛନ୍ତି ଭଗବାନ, ସମସ୍ତଙ୍କର ଗୁଣ ଅଛି, ସମସ୍ତଙ୍କର କିଛି ନା କିଛି ଉପକାରିତା ଅଛି, କିଛି ନା କିଛି ଗୁଣ ଅଛି। ହଁ, ତେଣୁ ସେ କହୁଛନ୍ତି ମଧୁବାବୁ ଯେ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ, ହଁ, ତାଙ୍କୁ ଅନୁସରଣ, ତାଙ୍କୁ କ'ଣ ତାଙ୍କ ଗୁଣ ଶିଖିବା ଯୋଗ୍ୟ। ହେଲା, ସମସ୍ତଙ୍କ ପାଖରେ ଶିଖିବା ଯୋଗ୍ୟ କିଛି ନା କିଛି ଗୁଣ ରହିଛି। Everyone is special in his own way. ଯେମିତି ଆମେ ଜାଣିଛେ, ଗୋଟିଏ ପ୍ରୋଭର୍ବ ଅଛି ଇଂରାଜୀରେ, "Everyone is special in his own way." ଅର୍ଥାତ୍ ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ରହିଛି। ତେବେ ସମସ୍ତଙ୍କର ଦୋଷକୁ ଆମେ ବନ୍ଦ ଆଖିରେ ଦେଖିକି ଗୁଣକୁ ଖୋଲା ଆଖିରେ ଦେଖି ନିରୀକ୍ଷଣ କରି ତାଠୁ ଶିକ୍ଷା ଆହରଣ କରିବା ଉଚିତ ବୋଲି ମଧୁବାବୁ କହୁଛନ୍ତି। ହେଲା, ତାପରେ କହୁଛନ୍ତି ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛି। ତାପରେ ଆଉ ଗୋଟେ ଉଦାହରଣ ଦେଉଛନ୍ତି। ହେଲା, ବାରମ୍ବାର ଅନେକ ଉଦାହରଣ ସେ ଏଥିରେ ଦେଇଛନ୍ତି। ମୁଁ ଆରମ୍ଭରୁ ଯେମିତି କହିଥିଲି, ଅନେକ ଉଦାହରଣ ମାଧ୍ୟମରେ ସେ ଆମକୁ ଆହ୍ୱାନ କରୁଛନ୍ତି ଗୋଟିଏ ଜାତୀୟ ଜୀବନ ବଞ୍ଚିବା ପାଇଁ। ସେ କହୁଛନ୍ତି ଯେ ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛି। ସୂର୍ଯ୍ୟ ସମସ୍ତଙ୍କ ଠାରେ କିରଣ, ତାର କିରଣ ବାଣ୍ଟୁଛି, ହଁ ନା ନାଇଁ? ସମସ୍ତଙ୍କ ଠାରେ ବାଣ୍ଟୁଛି ଏବଂ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟୁଛି ନା ଅଲଗା ଅଲଗା ବାଣ୍ଟୁଛି? ଇଣ୍ଡିଆରେ ଟିକେ ଅଧିକା କିରଣ ଆଉ ପାକିସ୍ତାନରେ ଟିକେ କମ୍ କିରଣ, ଏମିତି ଦେଉଛି କି ନାଇଁ? ସୂର୍ଯ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛି। ସମଗ୍ର ପୃଥିବୀବାସୀଙ୍କୁ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛି ଏବଂ ସମସ୍ତଙ୍କୁ ସମାନ କିରଣ ବିତରଣ କରୁଛି ବା ବାଣ୍ଟୁଛି। ସମୁଦ୍ରର ଲୁଣି ପାଣିରେ ଆଉ କେଉଁଠି ସମାନ ନା ସମୁଦ୍ରର ଲୁଣି ପାଣିରେ ବି ପଡ଼ୁଛି, ମିଶ୍ରି ସରବତ ଆମେ ଯେଉଁ ପିଉଛେ ତା ଦେହରେ ବି ପଡ଼ୁଛି, ନର୍ଦ୍ଦମାର ସବୁଠାରେ ପଡ଼ୁଛି, ନର୍ଦ୍ଦମାରେ ବି ପଡ଼ୁଛି, ସବୁଠାରେ ତାଙ୍କ କିରଣ ପଡ଼ୁଛି। ହେଲା, ସମୁଦ୍ରରେ, ଆମ ସରବତ ପାଣିରେ, ନର୍ଦ୍ଦମାରେ ସବୁଠି ସୂର୍ଯ୍ୟ କିରଣ ପଡ଼ୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣି ନିଏ। ଯେତକ ବିଶୁଦ୍ଧ ଜଳ, ପିଓର ୱାଟର, ବିଶୁଦ୍ଧ ଜଳକୁ ସେ ଟାଣି ନିଏ ଓ ସେଗୁଡ଼ିକୁ ପୁନର୍ବାର ପୃଥିବୀରେ ସେଚନ କରେ। ହେଲା, ସେ ବିଶୁଦ୍ଧ ଜଳକୁ ଟାଣି ନିଏ ଏବଂ ପୁଣି ସେଗୁଡ଼ାକୁ ପୃଥିବୀରେ ସିଞ୍ଚନ କରେ। ହଁ ନା ନାଇଁ? ସୂର୍ଯ୍ୟ। ଏଥିରୁ ଆମେମାନେ କ'ଣ ଶିଖିଲେ ନା ଏଥିରୁ ଆମକୁ ଏହି ମହାଶିକ୍ଷା, ଆମେ ଏହି ମହାଶିକ୍ଷା ପାଉଛୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକ ଗ୍ରହଣ କର। ଯେମିତି ଜଳ କ'ଣ କରେ? ସମୁଦ୍ରର ଲୁଣି ପାଣିରୁ ଲୁଣତକ ଛାଡ଼ି ଦେଇକି ଶୁଦ୍ଧ ଜଳ ନେଇଯାଏ। ସରବତର ମିଠା ପାଣିରୁ ମିଠା ତକ ଛାଡ଼ି ଦେଇକି ଶୁଦ୍ଧ ଜଳଟା ଟାଣି ନିଏ। ନର୍ଦ୍ଦମାର କ'ଣ ଖରାପ ପାଣି, ନଷ୍ଟ ପାଣିରୁ ଖରାପ ଜିନିଷକୁ ଛାଡ଼ି ଦେଇକି, ଅଳିଆ ଆବର୍ଜନା ଛାଡ଼ି ଦେଇକି ଶୁଦ୍ଧ ପାଣି ଟାଣି ଦିଏ। ହଁ ନା ନାହିଁ? ତେବେ ସୂର୍ଯ୍ୟର ମହତ ଗୁଣଟା କ'ଣ? ସେ ସବୁ କିଛି ଛାଡ଼ି ଦେଇକି ସିଏ ତା ଗୁଣ ହେଲା ସିଏ କ'ଣ ଶୁଦ୍ଧ ପାଣିକୁ ଟାଣି ନେଉଛି। ହେଲା, ତ ସେ କହୁଛନ୍ତି ତ ସମସ୍ତଙ୍କର ଦୋଷକୁ ତ୍ୟାଗ କର। ସମୁଦ୍ରର ଲୁଣି, ସରବତର ମିଠା ଏବଂ ନର୍ଦ୍ଦମାର ଅଳିଆ ସମସ୍ତଙ୍କୁ ସେ ଛାଡ଼ି ଦେଇଛି, କେବଳ ଶୁଦ୍ଧ ଜଳ ଗ୍ରହଣ କରିଛି। ତ ସେ କହୁଛନ୍ତି ତୁମେ ଠିକ୍ ସୂର୍ଯ୍ୟ ଭଳି ହୁଅ ଏବଂ ସିଏ ଯେମିତି କ'ଣ କରିଛି, ଦୋଷତକ ତ୍ୟାଗ କରିକି ଗୁଣତକ ନେଇଛି, ଭଲ ଗୁଣ, ଶୁଦ୍ଧ ଜଳ ନେଇଛି, ଗୁଣତକ ଗ୍ରହଣ ଆହରଣ କରିଛି, ସେମିତି ଆମକୁ ମଧ୍ୟ ସମସ୍ତଙ୍କର ଦୋଷକୁ ଛାଡ଼ି ଦେଇକି, ଦୋଷକୁ ନ ଦେଖିକି, ଅଣଦେଖା କରିକି ସମସ୍ତଙ୍କ ଗୁଣକୁ ଆମକୁ ଆହରଣ କରିବା ଉଚିତ। ବୁଝିପାରିଲ? ତାପରେ ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି। ଶେଷରେ ସେ ନିଜର ବକ୍ତବ୍ୟ ଦେଉଛନ୍ତି, କହୁଛନ୍ତି ମୋର ବକ୍ତବ୍ୟ ଏହିକି, ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହେଁ। ଉତ୍କଳ ଜନନୀ ଏବଂ ଭାରତ ଜନନୀ ଉଭୟଙ୍କୁ ମାତୃଭୂମି ବୋଲି ସେ ସମ୍ବୋଧନ କରିଛନ୍ତି।
ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସ, ସେ କହୁଛନ୍ତି ଉତ୍କଳ ଜନନୀ ଭାରତ ଜନନୀ ଉଭୟେ ଅଭିନ୍ନ ନୁହନ୍ତି ବା ବିଚ୍ଛିନ୍ନ ନୁହନ୍ତି। ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ବି ନୁହନ୍ତି। ହେଲା, ଉତ୍କଳ ଜନନୀ ଭାରତ ଜନନୀଙ୍କର ସପତ୍ନୀ, ସଉତୁଣୀ ନୁହଁ କି ଶତ୍ରୁ ମଧ୍ୟ ନୁହେଁ। ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର। ହେଲା, ସେତେବେଳେ ଯେଉଁ ସମୟ କଥା, ଯେଉଁ ସମୟରେ ମଧୁବାବୁ ବଞ୍ଚିଥିଲେ, ସେ ସମୟରେ ଭାରତରେ 5-6ଟି ରାଜ୍ୟ ମାତ୍ର ଥିଲା ସମୁଦାୟ। ତେବେ ଉତ୍କଳ ଜନନୀ ସେମାନଙ୍କ ଭିତରୁ ଅନ୍ୟତମ। ସେ କହୁଛନ୍ତି ଉତ୍କଳ ଜନନୀ ଭାରତ ଜନନୀ ସେମାନେ ଅଲଗା ନୁହନ୍ତି। ଭାରତ ଜନନୀଙ୍କର 5-6 ଗୋଟି ପୁତ୍ରଙ୍କ ମଧ୍ୟରୁ ଉତ୍କଳ ଜନନୀ ଜଣେ। ହେଲା, ଭିନ୍ନ ଭିନ୍ନ ଶିଶୁଙ୍କୁ ବିଭିନ୍ନ ପ୍ରକାରର ପରିଚର୍ଯ୍ୟା ଆବଶ୍ୟକ। ତୁମ ଘରେ ତୁମେ 4-5 ଜଣ ଯଦି ଭାଇ ଭଉଣୀ ଅଛ, ତୁମେ ସମସ୍ତେ କ'ଣ ସମାନ ନୁହଁ? ଅଲଗା ଅଲଗା। ସମସ୍ତଙ୍କ ପାଇଁ ମା ଅଲଗା ଅଲଗା ଭାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ସମାନ ସ୍ନେହ କରନ୍ତି, କିନ୍ତୁ ସମସ୍ତଙ୍କର ମନ ଜାଣିକି ତାଙ୍କ ଅନୁସାରେ କାର୍ଯ୍ୟ କରନ୍ତି, ହଁ ନା ନାହିଁ? ତୁମେ ଯାହା ପସନ୍ଦ କର, ତୁମ ଭାଇ ସେଇଟା ପସନ୍ଦ କରିବେ ବୋଲି ମାନେ ନାହିଁ, ତୁମ ଭଉଣୀ ସେଇଟା ପସନ୍ଦ କରିବେ ବୋଲି ମାନେ ନାହିଁ। ତେଣୁ ତୁମ ପସନ୍ଦ ଅନୁସାରେ ମା ତୁମ କଥା ବି ବୁଝନ୍ତି, ତୁମ ଭାଇଙ୍କ ପସନ୍ଦ ଅନୁସାରେ ତୁମ ଭାଇଙ୍କ କଥା ବି ବୁଝନ୍ତି। ଠିକ୍ ସେମିତି ସେ କହୁଛନ୍ତି ଯେ ଭିନ୍ନ ଭିନ୍ନ ଶିଶୁଙ୍କର ଯେମିତି ଭିନ୍ନ ଭିନ୍ନ ପରିଚର୍ଯ୍ୟା ଆବଶ୍ୟକ, ସେମିତି ଉତ୍କଳ ଜନନୀ ମଧ୍ୟ, ଜନନୀ କେଉଁ ଶିଶୁକୁ କ୍ରୋଡ଼ରେ ପୂରାଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଉଅଛନ୍ତି। କିଏ ଯିଏ ଛୋଟ ସବୁଠୁ, ତାକୁ ମା କୋଳରେ ପୂରେଇକି କ୍ଷୀର ପିଆଉଛନ୍ତି ଏବଂ କେଉଁ ଶିଶୁଙ୍କ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଛନ୍ତି। ଆଉ ତୁମେ ଆଉ ଯେମିତି ସେ ପିଲା ଆଉ ଟିକେ ବଡ଼ ହେଇଗଲେ, ଆଉ କେଉଁ ଛୁଆ ଯଦି ବଡ଼ ହେଇଯାଇଛି, ତାକୁ କ'ଣ ବେଶୀ ଦୁଷ୍ଟାମି କରୁছে, ତାକୁ ବେଶୀ ଦୁଷ୍ଟାମି କଲେ ତାକୁ କ'ଣ ବେତରେ ବାଡ଼େଇକିରି ଶାସନ କରୁଛନ୍ତି। ଏବଂ ଆଉ କେଉଁ ଶିଶୁକୁ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରୁଛନ୍ତି। ଯେତେବେଳେ ଗୋଟେ ପିଲା ବଡ଼ ହେଇଯାଉଛି, ବୁଝିବାର ହେଇଯାଉଛି, ସେତେବେଳେ ମା ଆଉ ତାକୁ ବାଡ଼ଉଛନ୍ତି କି? ତାକୁ ପାଖରେ ବସେଇକି ତାଠାରୁ ପରାମର୍ଶ ମଧ୍ୟ ନେଉଛନ୍ତି, ତାଠୁ ଭଲ ମନ୍ଦ କଥା ବୁଝୁଛନ୍ତି, ତାଠୁ ପରାମର୍ଶ ମଧ୍ୟ ନେଉଛନ୍ତି। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଛନ୍ତି। ତେବେ ଶିଶୁର ବିଭିନ୍ନ ଅବସ୍ଥାରେ ମା କ'ଣ ବିଭିନ୍ନ ପ୍ରକାରର ରୂପ ଧାରଣ କରନ୍ତି। କେତେବେଳେ ତାକୁ ସ୍ତନ୍ୟପାନ କରାନ୍ତି, କେତେବେଳେ ବେତ୍ରାଘାତ କରନ୍ତି, କେତେବେଳେ ତାଠାରୁ ପରାମର୍ଶ ନିଅନ୍ତି। ଏମିତି ଅଲଗା ଅଲଗା ସମୟରେ ଅଲଗା ଅଲଗା ରୂପ ଧାରଣ ମା କରିଥାନ୍ତି। ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରନ୍ତି, ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମମାନଙ୍କ ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ସେ କହୁଛନ୍ତି ଉତ୍କଳ ସେତେବେଳକୁ ସ୍ୱତନ୍ତ୍ର ଉତ୍କଳ ଭାବରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ ମଧୁବାବୁ ଏବଂ ସେଥିପାଇଁ ସେ କହୁଛନ୍ତି ଯେ ଉତ୍କଳ ଜନନୀ ବର୍ତ୍ତମାନ କ'ଣ ସ୍ତନ୍ୟପାନ କରୁଥିବା ଗୋଟିଏ ଛୋଟ ଶିଶୁ, ତେଣୁ ଆଜି ତୁମ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ତ ଏଇ ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ତେବେ ଭାରତ ମାତା ଯାହା, ଉତ୍କଳ ମାତା ମଧ୍ୟ ଠିକ୍ ସେୟା। ସେ ମଧ୍ୟ ଆମ ପାଇଁ ମାତୃଭୂମି। ଭାରତ ମାତା ଯେମିତି ଆମର ମାତୃଭୂମି, ଉତ୍କଳ ମଧ୍ୟ ଆମ ପାଇଁ ଆମର ମାତୃଭୂମି। ତେବେ ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର ହେଲା। ଉତ୍କଳ ଜନନୀ ଭାରତ ଜନନୀଙ୍କର ଗୋଟିଏ ଅବତାର। ତୁମେ ତାକୁ ଏକ ବା ଅଭିନ୍ନ ରୂପରେ ଦେଖିପାର ବୋଲି ସେ ବୁଝେଇଛନ୍ତି ଏବଂ ଶେଷରେ କହୁଛନ୍ତି, ଏପରି ସ୍ଥଳରେ ଉତ୍କଳ ଭାରତ ମାତାଙ୍କର ସପତ୍ନୀ ନୁହେଁ। ଉତ୍କଳ ଭାରତ ମାତାର ସପତ୍ନୀ ନୁହେଁ। ଏମାନେ ଉଭୟ ଆମର ଜନନୀ। ଆମକୁ ଉଭୟଙ୍କର ଦାୟିତ୍ୱ ଆମ ଉପରେ ରହିଛି। ତେଣୁ ଆମେ ଏମାନଙ୍କର ସେବା କରିବା ଉଚିତ। ଗୋଟିଏ ଜାତୀୟ ଜୀବନ ବଞ୍ଚି ବଞ୍ଚି ଆମେ ଆମ ମାତୃଭୂମିର ସେବା କରିବା ପାଇଁ ଆଗେଇ ଆସିବା ଉଚିତ। ବ୍ୟକ୍ତିଗତ ଭାବରେ ଆମମାନଙ୍କ ଭିତରେ ଯାହା ବି ଥାଉ, ଆମମାନଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ ଖରାପ ହେଇଥାଉ, ଯାହା ବି ଥାଉ, କିନ୍ତୁ ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ଜାତି, ଆମେ ସମସ୍ତେ ଜାତୀୟ ଜୀବନ ବଞ୍ଚିବା ଉଚିତ। ତାଦ୍ୱାରା ଆମ ଜାତିର ମାନ ବୃଦ୍ଧି ହେବ, ସମସ୍ତେ ଆମକୁ ସମ୍ମାନ କରିବେ ଏବଂ ଆମେ ଆମ ଦେଶର ଟେକ ରଖିପାରିବା ବା ଆମ ରାଜ୍ୟର ଟେକ ରଖିପାରିବା। ତେବେ ମୁଁ ଆଶା କରୁଛି ଏଇ ଶେଷ ପର୍ଯ୍ୟାୟଟି, ଦ୍ୱିତୀୟ ପର୍ଯ୍ୟାୟଟି, ଶେଷ ପର୍ଯ୍ୟାୟଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।